ଦେଶରେ କିଭଳି ଚାଲିଛି ବିଭିନ୍ନ ଘରୋଇ ୟୁନିଭର୍ସିଟି, କେଉଁ ନିୟମ ଆଧାରରେ ସେସବୁ ଚାଲିଛି, ୟୁନିଭର୍ସିଟି ପରିଚାଳନା ଭାର କାହା ହାତରେ, ଏନେଇ ତଥ୍ୟ ରଖିବାକୁ କେନ୍ଦ୍ର ସରକାରଙ୍କ ସମେତ ବିଭିନ୍ନ ରାଜ୍ୟ, କେନ୍ଦ୍ର ଶାସିତ ଅଞ୍ଚଳ ଏବଂ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶ ତମାମ ଖୋଲିଥିବା ବିଭିନ୍ନ ବେସରକାରୀ ୟୁନିଭର୍ସିଟି କେଉଁ ଆଧାରରେ ପ୍ରତିଷ୍ଠା କରାଯାଇଛି, କେଉଁମାନେ ଏହାକୁ ମନିଟର କରୁଛନ୍ତି, ୟୁନିଭର୍ସିଟିର ଅର୍ଥନୀତି ପରିଚାଳନା, ସାଧାରଣ ସୁବିଧା କଣ କଣ ରହିଛି, ଏସବୁ ସାଧାରଣ ଜନତାଙ୍କର ଜାଣିବାର ଅଧିକାର ରହିଛି ବୋଲି ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ଆୟାସା ଜୈନ ନାମକ ଜଣେ 23 ବର୍ଷୀୟ ଛାତ୍ରୀଙ୍କ ଆବେଦନକୁ ଗ୍ରହଣ କରି ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆମିଟି ୟୁନିଭର୍ସିଟିର ଜଣେ ଛାତ୍ରୀ ସମସ୍ତ ଉପଯୁକ୍ତ ଡକ୍ୟୁମେଣ୍ଟ ଦେଇ ୟୁନିଭର୍ସିଟି ରେକର୍ଡରେ ତାଙ୍କ ନାମ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ। ହେଲେ ତାଙ୍କ ଆବେଦନକୁ ସମ୍ପୃକ୍ତ ୟୁନିଭର୍ସିଟି କର୍ତ୍ତୃପକ୍ଷ ନାକଚ କରିଦେଇଥିଲେ। ଏନେଇ ଛାତ୍ରୀ ଜଣକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଦେଶରେ କିଭଳି ଚାଲିଛି ବିଭିନ୍ନ ଘରୋଇ ୟୁନିଭର୍ସିଟି, କେଉଁ ନିୟମ ଆଧାରରେ ସେସବୁ ଚାଲିଛି, ୟୁନିଭର୍ସିଟି ପରିଚାଳନା ଭାର କାହା କାହା ହାତରେ ରହିଛି, ଏନେଇ ତଥ୍ୟ ରଖିବାକୁ କେନ୍ଦ୍ର ସରକାରଙ୍କ ସମେତ ବିଭିନ୍ନ ରାଜ୍ୟ, କେନ୍ଦ୍ର ଶାସିତ ଅଞ୍ଚଳ ଏବଂ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶ ତମାମ ଖୋଲିଥିବା ବିଭିନ୍ନ ବେସରକାରୀ ୟୁନିଭର୍ସିଟି କେଉଁ ଆଧାରରେ ପ୍ରତିଷ୍ଠା କରାଯାଇଛି, କେଉଁମାନେ ଏହାକୁ ମନିଟର କରୁଛନ୍ତି, ୟୁନିଭର୍ସିଟିର ଅର୍ଥନୀତି ପରିଚାଳନା, ସାଧାରଣ ସୁବିଧା କଣ କଣ ସବୁ ରହିଛି, ଏସବୁ ସାଧାରଣ ଜନତାଙ୍କର ଜାଣିବାର ଅଧିକାର ରହିଛି ବୋଲି ସୁପ୍ରିମକୋର୍ଟ ଦର୍ଶାଇଛନ୍ତି।